କାଣା କରୁଛ?
ହୁଁ।
କାଣା କରୁଛ?
ଏଇଟା ଆମର ମିନି ପ୍ଲାଣ୍ଟ ଥିଲା। ମିନି ପ୍ଲାଣ୍ଟରେ ଏଇଟା ସୋରିଷ ଶାଗ ଫଲିଥିଲା। ଏଇଟା ଦେମି କି ଏଇଟା?
ଫିକି ଦିଅ। ସୋରିଷ ଶାଗ ହେଇଥିଲା ଯେ ଏଇଟା ଆଜି ଘିଚି ଦଉଛୁ ନ। ଏଇ ବାଲ୍ଟିରେ ଟିକେ ହେଇଥିଲା, ଏଇନ ଗୋଟେ ଗୋଟେ ହେଇଛି।
ତାପରେ ଜିରା ଶାଗ ଦେମୁ ଏଇଟା।
ତାପରେ ଜିରା ଶାଗ ଦେମୁ ପୁରା।
ସୋରିଷ ଶାଗ ପରେ ଜିରା ଶାଗ।
ଆମର ଟମାଟୋ କେଡ଼େ କେଡ଼େ ହେଇଛେ ଦେଖ। ଏଇଟା ମିର୍ଚା ଗଛଟେ। ଏଟା ମିର୍ଚା ପଳା ପକେଇଥିଲି, ହେଇଗଲା, ତ ଏଟାକେ ଜଗେଇଦେମି ଏବେ ଚାରିଆଡ଼େ ଗୋଟେ ଗୋଟେ। ଏଟା ବାଇଗଣ ପଳା ପକା ହେଇଥିଲା। ବୋଲେ ଏତ୍କି ଶାଗ କେତେ ହେବା ବାବୁ? ଇନଟା ଇନ।
ଆମର ଚାରି ପରିବାର କୁଟୁମ୍ବ ବୋଲେ।
ବାବୁ କାହିଁ ଗଲା?
ବାବୁ ଥୋଡ଼ି ଖାଇବା, ବାବୁ।
ବାବୁ ମା ଖାଇବା। ସୋରିଷ ଫୁଲ ଫୁଟିଗଲା ଦେଖ 2 ଦିନେ। ଏଇଟା ବାଇଗଣ ଭାଜି ଦେଇଛେ, ବେଶୀ ନି, ବହୁତ କମ୍ ଭାଜିଛେ। ଦୁଇ ଛୁଆ ତ ବିଲକୁଲ ଖାଆନ୍ତିନି, ତ ମୋର ହଜବେଣ୍ଡ ଆଉ ମୁଇଁ ଖାଏମୁ। ତ ପୁରା ଟିକେ କେତେ ବୋଲେ ଛୋଟ ଛୋଟ ଦୁଇଟା ବାଇଗଣ କାଟିଥିଲି, ଏତ୍କି ନଅଟା। ଆଉ ଏଇଟା ନେଇକା ଯେନ୍ ସୋରିଷ ଶାଗ ଯେନ୍ ଆମର ବାରିଆଡ଼େ ଯେନ୍ କରିଥିଲି ମୁଇଁ ଡବା ଭିତରେ ଯେନ୍, ସେଇଟା ଯେନ୍ ତୋଳିଥିଲୁ ସକାଳେ, ଏଇଟା ସେଇ ଶାଗ ଟିକେ କରିଦେଇଛେ। ତ ଏଇଟା ବି ଏନ୍ତା ଛୁଆମାନେ ତ ଶାଗ ଖାଆନ୍ତିନି, ଆମେ ଦୁଇ ଜଣ ଯାକ ଖାଇସୁଁ। ସ୍ନେହା ଟିକେ କେତେ ଖାଇଲେ ଖାଇବା, ନାଇଁ ତ ନେଇ ବି। ତ ଏଇଟା ଆମର ସୋରିଷ ଶାଗ କେନ୍ତା ହେଇଛି, ପ୍ଲିଜ ମତେ କମେଣ୍ଟରେ ବତାବେ। ଆଉ ଏଟା ଡାଲି ବସେଇ ଦେଇଛେ, ଡାଲି ନାଇଁ ହେବାର ତାଲ, ଭାତ ହେଇଗଲାନ, ଶାଗ ଭଜା ହେଇଗଲାନ, ଡାଲି ଖାଲି ଅଛି। ଡାଲି ହେଇଗଲା ପରେ ତାପରେ ଖାନା ପିନା କରମୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଚାଲ ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ। ଆଉ ଏବେ ତକ୍ ଯେନ୍ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍ କି ମୋ ନୂଆ ନୂଆ ଭିଡ଼ିଓର ସବୁ ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ତ ମୁଇଁ ଏଇଟା ବସିଛେ ଦୋକାନରେ, ଆଉ ଦୋକାନରେ ଥିଲି ତ ହେନ୍ତା ବସିଥିଲି, ତ ଭାବିଲି କି ନାଇଁ ଚାଲ ଇନୁ ବ୍ଲଗ୍ଟା ମୋର ଷ୍ଟାର୍ଟ କରିଦେସି। ଆଉ ଘରେ ଯାଇକରି ଭିଡ଼ିଓ ବନେଇଥିତି, ଇନ ବି ବନେଇଦେସି। ତ ଘରେ ଯାଇକରି ବନାମି ବୋଲେ ନିକା ତାର୍ ଲାଗି ଏକ୍ସଟ୍ରା ଟାଇମ୍ ଦରକାର ପଡ଼ିଥିତା। ତ ହେଥିଲାଗି ବୋଲି ନା ଇନ ତ ବସିଛେ, ଇନ ବନେଇଦେସି ବୋଲି। ଆଉ ପୁତଲୁ ଦୋକାନରେ ଥିଲା, 7ଟା, 6:30, 7ଟାରୁ ପୁତଲୁ ଦୋକାନ ଆସିଥିଲା। ତ ସେ ଦୋକାନରେ ଥିଲା ଏନ। ଆଉ ପୁତଲୁ ଆଜି ଆମର ଇନକମ୍ କେତେ ଟଙ୍କା କରିଛି କି, ପୁତଲୁ ଥାଇକିରି ଆଜି ବିକ୍ରି କରିଛି 2500 ଟଙ୍କା, ଆଉ ଗୋଟେ 400 ଟଙ୍କା, ମାନେ ଦିଅ ଟଙ୍କା 3000 ସେ ଆଜି ବେପାର କରିଛି ପୁତଲୁ। ମୋର ହଜବେଣ୍ଡ ନାଇଥିଲେ, ମୁଁ ନାଇଥିଲି, ଆଉ ସେ କାଣା କାଣା ଆଜି ବିକାବୁକି କରିଛି। ତ ଚାଲ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଏବେ ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍, ଆଉ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ତାଙ୍କୁ ରିକ୍ୱେଷ୍ଟ କରୁଛେ କି ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ ଅଲରେଡ଼ି କରିସାରିକିରି ଦେଖୁଛନ୍, ତାଙ୍କୁ ବହୁତ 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 ସାରା thank you. ଏନ୍ତା ସପୋର୍ଟ କରୁଥାଉନ୍, ଏନ୍ତା ଭଲ ପାଉଥାଉନ୍, ଆଉ ଏନ୍ତା ଆପଣମାନଙ୍କର ଆଶୀର୍ବାଦ ଲାଗି ବୋଲିକିରି ଆଜି ମୁଇଁ ଇ ଜାଗାରେ ଅଛେ। ତ ଯେତେ ବି ମୁଇଁ ଶୁକ୍ରିୟା କର୍ମି ନାଇକେ ଆପଣଙ୍କର, ସେଟା ବି ମୋର୍ ଲାଗି କମ୍ ହେଇଯିବା। ଆଉ ମୋର୍ ଥମ୍ବନେଲ୍ ଦେଖିକିରି ଜାଣି ସାରିଥିବେ କି ଆଜି ମୁଇଁ କେନ୍ ଟପିକ୍ରେ ଭିଡ଼ିଓ ବନାମି ଆଉ କାଣା କହୁଛେ, ତ ଆପଣମାନେ ବୁଝି ସାରିବେନ। ତ ମୁଇଁ ବେଶୀ ବେଶୀ ବକର ବକର ହେବା ଲାଗି ନାଇଁ ଯାଏ, ସିଧା ଡାଇରେକ୍ଟ ଡାଇରେକ୍ଟ କଥା ହେସି। ମୋତେ ବୁଲେଇ କିନ୍ଦ୍ରେଇ ଘୁମେଇ ଫିରେଇକିରି ମୋତେ କଥା କହି ବିଲକୁଲ ନାଇଁ ଆସେ। ଅଯଥା ମୁଇଁ ଆପଣମାନଙ୍କର ବି ଟାଇମ୍ ୱେଷ୍ଟ କରବା ଲାଗି ନାଇଁ ଚାହେଁ, ଆଉ ମୁଇଁ ମୋର ବି ଟାଇମ୍ ୱେଷ୍ଟ କରବା ଲାଗି ବିଲକୁଲ ନାଇଁ ଚାହେଁ। ତ ଯାହା ବି କହିବାର ଅଛି, ଚାଲ ଫଟାଫଟ କହିଦିଅ। ସେଟା ମୋର୍ ମୋତେ ସେଟା ଭଲ ଲାଗ୍ସି। ଆଉ କଥା ପଦେ କହେମି ବୋଲି ଭାବୁଥିବି, ଗୁନ୍ଦଲଉଥିବି ଗୁନ୍ଦଲଉଥିବି ଗୁନ୍ଦଲଉଥିବି, ଲାଷ୍ଟକେ ସେଟା କହେମି। ଆପଣମାନଙ୍କର ଇଆଡ଼େ ସବଜି ପୋଡ଼ି ଯାଉଥିବା, ଆପଣଙ୍କର ଇଆଡ଼େ କାଣା ହେଇଯାଉଥିବା, ନାଇଁ ସେ କହିବା ବୋଲି ୱେଟ୍ କରୁଥିବେ, ସେଟା ମୋତେ ବିଲକୁଲ ପସନ୍ଦ ନାଇଁ ଲାଗେ। ତ ଥମ୍ବନେଲ୍ରେ ଦେଖିକି ଜାଣିସାରିଥିବେ ନା ମୁଇଁ କାଣା କହୁଛେ କି ମୁଇଁ ପଇସା ୟୁଟ୍ୟୁବ୍ରୁ କେତେ ଟଙ୍କା ପାଇଲିନ, ୟୁଟ୍ୟୁବ୍ରୁ ମୁଇଁ କେତେ ଟଙ୍କା ଇନକମ୍ କଲିନ, ଆଉ ୟୁଟ୍ୟୁବ୍ରୁ ମୋତେ କେତେ ଟଙ୍କା ମାସରେ ଆସିଛି। ତ ଆପଣଙ୍କ ସମସ୍ତଙ୍କ ଗୋଟେ ଗୋଟେ ବହୁତଟେ କମେଣ୍ଟ ଥିଲା କି ୟୁଟ୍ୟୁବରୁ କେତେ ଟଙ୍କା ପାଇଲନ, ୟୁଟ୍ୟୁବ୍ କେତେ ଟଙ୍କା ଦଉଛି, ୟୁଟ୍ୟୁବରୁ କେତେ ମାସ ହେଲାନ ପାଇଲନ, କେତେ ଆସୁଛି ୟୁଟ୍ୟୁବ୍, ଏନ୍ତା ଚାଲିଥିଲା ସମସ୍ତଙ୍କର କଥା। ତ ସତ କଥା କହିମି କାଁ, ପଇସା ମୁଇଁ ଆସିଲାନ, ହେଲେ ମୁଇଁ କହି ନାଇଥିଲି। ତ ନାଇଁ କହିଲେ ହେଲେ ଆପଣମାନେ କାଣା ନାଇଁ ଜାଣତେ ପଇସା ଆସୁଛି କି ନାଇଁ ଆସୁଛି। ତ ମୋର ଯେତେବେଳେ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା, ଯେତେବେଳେ ମୋର କମ୍ୟୁନିଟି ଆସିଥିଲା, ସେତ୍କି ବେଳେ ମୁଇଁ କହିଥିଲି। ଯେତ୍କି ବେଳେ ମନିଟାଇଜ୍ ହେଇଥିଲା, ସେତ୍କି ବେଳେ ବି କହିଥିଲି। ଆଉ ଟିକେ ରହନ୍ତୁ, କିଏ ଜଣେ ଆସୁଛି ବୋଧେ। ତ ଆଜ୍ଞା ଜଣେ ଆସିଥିଲେ, ସେଥିଲାଗି ଟିକେ ରହିଯାଇଥିଲି, ସରି। ଦୋକାନରେ ଥିଲେ ଏନ୍ତା ହେସି, କିଏ କିଏ ଆସୁଥିସନ୍, କିଏ କିଏ ଯାଉଥିସନ୍, ତ ମାଇଣ୍ଡ ନାଇଁ କରିବେ ଟିକେ ପ୍ଲିଜ୍। ତ ୟୁଟ୍ୟୁବରୁ ମୁଇଁ ପଇସା ପାଇଲିନ, ଆଉ କେତେ ଟଙ୍କା ପାଇଲି ଆଉ କେବେରୁ ପାଇଲି ସେଟା ବି କହୁଛେ। ମୁଇଁ ୟୁଟ୍ୟୁବ୍ ଖୋଲିକି ମୋର ଟୋଟାଲ୍ ବର୍ଷେ କମ୍ପ୍ଲିଟ୍ ନାଇଁ ହେବାର୍ ତାଲ୍। ମୁଇଁ ମୋର୍ ପୁଅର ବାର୍ଥଡେ ଦିନ ମୁଇଁ ଷ୍ଟାର୍ଟିଂ କରିଥିଲି ଭିଡ଼ିଓ ବନାବାରଟା। ଜଷ୍ଟ ଟିକେ ଭିଡ଼ିଓ ବନେଇଥିଲି, ସେତେବେଳେ ମୁଇଁ କିଛି ଜାଣୁ ହିଁ ନାଇଥିଲି କରି ହେଲା। ତ କିଛି ଜାଣୁନାଇଥିଲି। ତ ଏବେ ଯାହା ଭଗବାନଙ୍କର କୃପାରୁ, ଆପଣଙ୍କର ଆଶୀର୍ବାଦରୁ ବର୍ଷେ ଭିତରେ ମୋର ମନିଟାଇଜ୍ ହେଇଗଲା, ବର୍ଷେ ଭିତରେ ମୋର ଆଡ଼ସେନ୍ସ ଆସିଗଲା, ବର୍ଷେ ଭିତରେ ମୋର ସବୁ ପଇସା ବି ଆସିଗଲା। ତ ଯାହା ବି ଆଜି କିଛି ଯାହା କିଛି ବି ସବୁ ହେଇଛି, ମୋର୍ ଲାଗି କିଛି ନାହିଁ, ମୋର୍ ଲାଗି ମୁଇଁ ଖାଲି ଜଷ୍ଟ କଷ୍ଟ କରିଛେଁ, ଲେକିନ୍ ଆପଣମାନଙ୍କର ଭଲ ପାଇବାର୍ ଲାଗି, ଆପଣମାନଙ୍କର ଆଶୀର୍ବାଦ ଲାଗି ବୋଲିକି ଆଜି ମୁଇଁ ଏଇ ଜାଗାରେ ପହଞ୍ଚିଛେଁ। ତ ଯେତେ ବି ଯାହା ବି କ୍ରେଡ଼ିଟ୍ ଦେମି ନିକା ଆପଣମାନକେ ଦେମି। ଆପଣମାନେ ମୋର୍ ଭିଡ଼ିଓ ଦେଖିଲେ ବୋଲି, ଆପଣମାନେ ମୋର୍ ଭିଡ଼ିଓ ଭାଇରାଲ୍ କଲେ ବୋଲିକିରି ଆଜି ମୁଇଁ ଏଇ ଜାଗାରେ ପହଞ୍ଚି ପାରିଛେଁ। ତ ସେ ପଇସା ମୋର୍ ନାଇଁ ସେ ବୋଲି ମୁଇଁ ନାଇଁ ମାନେ, ସେଟା ମୁଇଁ ଆପଣଙ୍କୁ କହିମି। ଆଉ ଫାର୍ଷ୍ଟ ଟାଇମ୍ ଆଜି ପଇସା ମୁଇଁ ମୋର୍ ହଜବେଣ୍ଡକେ ଆଜି ଟିକେ ହେଲ୍ପ କରିଛେଁ। ଆଜି ନାଇଁ, ଆଗରୁ ବି ଦିନେ କରିଥିଲି। କାହିଁକି କହୁନ୍ ତ, ଯେତେବେଳେ କାଣା କରୁଛୁ ବେଟା, ହଲୁଛୁ? ଯେତେବେଳେ ଆମେ 4 ତାରିଖ ଦିନ ବହି ଆଣିଥିଲୁ, ସ୍କୁଲ ଖୋଲିଲା, ସେଇଦିନ ବି ମୋର୍ ହଜବେଣ୍ଡକେ ଦେଇଥିଲି ପଇସା ଗୋଟେ, 1600 ଟଙ୍କା ଗୋଟେ ଦେଇଥିଲି। ତାଙ୍କର ପାଖରେ 1600 ଟଙ୍କା ଗୋଟେ କମ୍ ହେଉଥିଲା ସେଦିନ, ତ ସେଟା ଦେଇଥିଲି, 1600 ଟଙ୍କା ଗୋଟେ ଦେଇଥିଲି ସେଇଦିନ। ଆଉ ଆଜି ଦେଇଥିଲି ମୁଇଁ 4600 ଟଙ୍କା ଗୋଟେ। ଆଉ ସେ 4600 ଟଙ୍କା ବି ଯେନ୍ ଦେଇଥିଲି, ତ ସେଟା ମୁଇଁ ମୋର୍ ଫୋନ୍ପେରୁ ତାଙ୍କର ଟିକେ ଟ୍ରାନ୍ସଫର୍ କରିଥିଲି। ଯାହା ଆଉ ମୋର୍ ପାଖରେ ଦିନ ଥିଲା କି ଜିରୋ ବାଲାନ୍ସ ଥିଲା, ଆଜି ଯାହା ହଉ କି ମୋର୍ ପାଖରେ 10 ଟଙ୍କା ହଉ, 20 ଟଙ୍କା ହଉ, 1000 ଟଙ୍କା ହଉ, 500 ଟଙ୍କା ଗୋଟେ ନିଜର ହେଇକିରି ଅଛି। ସେଟା ବୋଇଲେ ମୋର୍ ନିଜର, ସେଟା ମୋର୍ ନିଜର କମାଣି ସେଟା। ତ ବହୁତ ଖୁସି ଲାଗୁଛେ। ଯାହା ହଉ, ମୁଇଁ ଟିକେ ରହୁଛେ ଏଇନା କି ମୁଇଁ ମୋର୍ ଛୁଆମାନଙ୍କର ଧର ଟ୍ୟୁସନ୍ ଫିସ୍ ହେଲା କି ଧର ଘର ଭଡ଼ା ହେଲା କି ମୋର୍ କସ୍ମେଟିକ୍ସ ସାମାନ, ଏନ୍ତା ମୁଇଁ ଟିକେ ଟିକେ କରିପାରମି। ମୋତେ ଏନ୍ତା ଲାଗୁଛି ନିଜକେ କି ମୁଇଁ ମୋର୍ ନିଜର ଖର୍ଚ୍ଚା ନିଜେ ଏବେ ତୁଲେଇ ପାରମି, ମୋତେ ଏନ୍ତା ଲାଗୁଛେ। ତ କେତେ ଟଙ୍କା ଆସ୍ଲା ସେଟା ତ କୁହନ୍ତ ନାଇଁ ଡାଇରେକ୍ଟଲି। ତ ଏତ୍କି କହେମି କି 25ରୁ 26 ଭିତରେ ଆସିଛି। ତ ସେ ଭିତରେ ସେଟା ପରଫେକ୍ଟ କୁହନ୍ତି ନାହିଁ, ତ 25ରୁ 26 ଭିତରେ ଆସିଛି। ମତଲବ କି ମାନେ କି ଆମେ ଗୋଟେ ଡବଲ୍ ଡ୍ରପ୍ ଯେନ୍ ଡବଲ୍ ଡୋର୍ ବାଲା ନାଇକା ଫ୍ରିଜ୍ ଆସିଯିବା ତ ସେତ୍କି ପଇସାରେ। ତ କାଣା କହେମି ଆଉ, ବହୁତରେ ଖୁସି ଲାଗୁଛି, ବହୁତ ବେଲେ ବହୁତ ଖୁସି ଲାଗୁଛି। ଆଉ ଇଥିର୍ ଲାଗି ନିକା ମୁଇଁ ମୋତେ ଯେନ୍ ଯେନ୍ ମାନେ ସପୋର୍ଟ କରିଥିଲେ ଭିଡ଼ିଓ ବନାବା ଲାଗି, ମୋତେ ଭିଡ଼ିଓ ବନାବା ଲାଗି ମୋର୍ ହଜବେଣ୍ଡ ସପୋର୍ଟ କରିଥିଲେ। କାହିଁକି କହୁନ୍ ତ, ମୋର୍ ହଜବେଣ୍ଡ ଏକା ୟୁଟ୍ୟୁବ୍ ଖୋଲ ବୋଲିକିରି କହିଥିଲେ। ମୁଇଁ ତ ୟୁଟ୍ୟୁବ୍ କାଣା ନାଇଁ ଜାଣିଥିଲି, ୟୁଟ୍ୟୁବ୍ର ବାବଦରେ କାଣା ୟୁଟ୍ୟୁବ୍ ଗୋଟେ ଅଛି, ୟୁଟ୍ୟୁବ୍ ଭିତରେ ସେଟା ମୁଇଁ ଖାଲି ଜଷ୍ଟ ଘାଣ୍ଟି ହେଉଥିଲି, ଫେସବୁକ୍ରେ ଘାଣ୍ଟି ହେଉଥିଲି, ହ୍ୱାଟ୍ସଆପ୍ରେ ଘାଣ୍ଟି ହେଉଥିଲି, ଇନଷ୍ଟାରେ ଘାଣ୍ଟି ହେଉଥିଲି। ମୁଇଁ ଆଉ ୟୁଟ୍ୟୁବ୍ ଗୋଟେ ଅଛି, ୟୁଟ୍ୟୁବ୍ରେ ଏନ୍ତା ହେଉଛି କି କାଣା, ମୁଇଁ ବିଲକୁଲ କିଛି ଜାଣି ହିଁ ନାଇଥିଲି। ମୋର୍ ଭଏସ୍ଟା ଆପଣଙ୍କୁ ଶୁଭୁଛି କି ନାଇଁ ମୁଇଁ ଟିକେ ଜାଣିନି। ଯଦି ନାଇଁ ଶୁଭୁଥିବା ବୋଲେ ଟିକେ ସରି, କାନ ଧରିକିରି ମାଫ କରିଦେବେ। କାହିଁକି କୁହନ୍ତୁ, ମୁଇଁ ଦୋକାନରେ ଅଛେ, ଦୋକାନରେ ଭିଡ଼ିଓ ବନଉଛି, ତ ଗାଡ଼ି ମଟର ଯାଉଛି ଆଉ ଯାଉ ଷ୍ଟେସନଟା ପାଖରେ ଅଛି, ତ ସେଠି କାଣା ହେଉଛି କହନ୍ ତ, ଆନାଉନ୍ସ ଚାଲିଛି, ତ କେଜାନେ ଶୁଭୁଥିବା କି ମୁଇଁ ବି ଜାଣିନି। ଆଉ ମୁଇଁ ଗୋଟେ ମୋର୍ ମଝିରେ ନେଇକା ସ୍ପିକରଟେ ମଗେଇଥିଲି ଅନଲାଇନ୍ରେ, 500 ଟଙ୍କା ଦେଇଥିଲି। ସେ ସ୍ପିକର ହେଲେ କେନ ରଖିଥିଲି ସେ ସ୍ପିକର ଯେ ମୋର୍ ସୋର୍ ନାଇଁ ହେବା, ମୁଇଁ ପାଇବାର୍ ନାଇଁ ଖୋଜି ଖୋଜି। ହେଲେ କାଣା କର୍ମା, ଛାଡ଼। ତ ୟୁଟ୍ୟୁବ୍ରୁ ମୋର୍ ପଇସା କେତେ ଟଙ୍କା ଇନକମ୍ ହେଉଛି କାଣା ଆପଣଙ୍କୁ ତ କହିଦେଲି। ତ ଆଶା କରୁଛେଁ ଆପଣମାନକେ ବି ଶୁଣିକିରି ଭଲ ଲାଗିଥିବା। ଯେନ୍ମାନେ ବେଶୀ ଇଣ୍ଟରେଷ୍ଟେଡ଼ ହେଉଥିଲେ କେତେ ଟଙ୍କା ଆସିଛି, କେତେ ଟଙ୍କା ଆସୁଛି, କେତେ ଟଙ୍କା ଇନକମ୍ ହେଉଛି ବୋଲି, ବହୁତ ତାଙ୍କର ଇଚ୍ଛା ଥିଲା ଜାଣବାର୍ ଲାଗି, ବହୁତ ଇଚ୍ଛା ଥିଲା ଏଇଟା କରବାର୍ ଲାଗି। କିଏ ରେ ବେଟା?
ମୋର୍ ଫ୍ରେଣ୍ଡସିର ସାଙ୍ଗ।
ଓହୋ, ତ ଭାବୁଥିଲି ବହୁତ ଦିନରୁ କହିବି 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 ବୋଲି, ହେଲେ ଗୋଟେ ଫ୍ରି ଟାଇମ୍, ଫ୍ରି ମାଇଣ୍ଡ ଥିଲେ ଟିକେ ନିକା କହିହେସି। ଆଉ ବ୍ଲଗ୍ଟା କାଣା, ମୁଇଁ ମୋର୍ କାମ କରୁଥିସି, ବ୍ଲଗ୍ ବନାସି, ଆଉ ଏଥିର୍ଲାଗି ଟିକେ ଫ୍ରି ଟାଇମ୍ ଦରକାର। ତ ଭାବିଲି ଆଜି ମୁଇଁ କହିଦେସି ବୋଲି ଭାବିଲି। ଆଉ ରାମନବମୀ ଥିଲା ବି, ଭାବୁଥିଲି ରାମନବମୀ ଦିନ ଭିଡ଼ିଓଟା ବନାମି ବୋଲି ଭାବିଥିଲି। ଆଉ ଝିଲି ବି ମୋତେ କହୁଥିଲେ, ତମେ କାଏଁ ଯେ ଭିଡ଼ିଓ ନାଇଁ ବନାବାର ହୋ, କାଏଁ ଯେ ନାଇଁ ବନାବ ହୋ, କହିଦିଅ ହୋ, କହିଦିଅ ହୋ ବୋଲି ମୋତେ ବାରମ୍ବାର କହୁଥିଲେ। ମୁଇଁ ରୋରେ ସଲା ତାକେ, ରୋରେ ସଲା ବୋଲି ତାକେ ମୁଇଁ କହୁଥିଲି ଆଉ କହୁନାଇଥିଲି। ତ ରାମନବମୀ ଦିନ ବନାବ ବୋଲି ମୋତେ ବି ସେ କହୁଥିଲା, ମୁଇଁ ବି ଭାବିଥିଲି ବନାମି ବୋଲି। ହେଲେ କାଣା ହେଲା କୁହନ୍ତ, ସେ ଅଙ୍କଲ ଯେନ୍ ଖରାପ ହେଇଗଲେ, ତ ମୋର୍ ମନ ପୁରା ଖରାପ ହେଇଗଲା। ତ ମୁଇଁ ଆଉ ସେଇଦିନ ହେଥିଲାଗି ସେ ଭିଡ଼ିଓ ବନେଇ ନାଇଁ ପାରିଥିଲି। ଆଉ ଆଜି ଏଇଟା ବନଉଛେ। ତ ଯାର୍ ପାଖରେ ଟ୍ୟାଲେଣ୍ଟ ଅଛି, ଯାର୍ ପାଖରେ ପେସେନ୍ସ ଅଛି, ଯାର୍ ପାଖରେ ସହିବାର ଶକ୍ତି ଅଛି, ଯଦି ବିଲକୁଲ ଜିରୋ ବାଲାନ୍ସ ବୋଲେ କିଛି ବି ପଇସା ଖର୍ଚ୍ଚା ନାଇଁ କରିକିରି ଯଦି ପଇସା କମାମି ବୋଲୁଛନ୍ ୟୁଟ୍ୟୁବରେ ବୋଲେ ବହୁତ ମାଧ୍ୟମ ଅଛି, କେନ୍ସିଟାକେ ବି ଆପଣମାନେ ଚୁଜ୍ କରିପାରିବେ। ବହୁତ କିଛି, କିଏ ଆର୍ଟ କରିପାରିବେ, କିଏ ରାନ୍ଧି ପାରବେ, କିଏ ଗୀତ ଗାଇ ପାରବେ, କିଏ ଝୁଟି ଦେଇପାରିବେ, କିଏ ବୋଲେ କିଛି ବି କିଛି ବି କିଛି ବି, ଖାଲି ନାଇଁ କି ଖାଲି ବ୍ଲଗ୍ ବନାଲେ ପଇସା ପାଇବେ।
କି ସାଇନ୍ସ କରିପାରିବେ।
ଯାହାର ଯେନ୍ତା ନଲେଜ ଅଛି ସେନ୍ତାକେ ୟୁଜ୍ କରିକିରି,
या फिर डांस भी।
ଯାହାର ଯେନ୍ତା ଯାହାକେ ଯେନ୍ଟା ଆସୁଛି ସେଟାକେ ଦେଖେଇକିରି ଆପଣମାନେ ଭ୍ୟୁ ବଢ଼େଇ ପାରବେ, ସବସ୍କ୍ରାଇବର ବଢ଼େଇ ପାରବେ। ତ ଆପଣମାନେ ବି ପଇସା ଘରେ ଥାଇକିରି କମେଇ ପାରବେ ଜିରୋ ବାଲାନ୍ସରେ। ଦେଖୁନ୍, ଆମେ 2 GB ଯେନ୍ ଡାଟା ପକାଉଛୁ, 2 GB ଡାଟାରେ ଆମର ମୁଇଁ ଏନ୍ତା ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସାରି ଦେଉଥିଲି ସେ ପଇସାକେ, 2 GB ଡାଟାକେ। ଲେକିନ୍ ଏବେ କାଣା କରୁଛେ, ମୁଇଁ ସେଥିରେ ମୁଇଁ ଭିଡ଼ିଓ ପୋଷ୍ଟ କରିଦେଉଛେ। ତ ଭିଡ଼ିଓ ଦେଖ, ସେଇ ମାସ ପୁରଲେ ବି ମୁଇଁ ସେ ଭିଡ଼ିଓ ପୋଷ୍ଟ ନାଇଁ କଲେ ବି ମୋର୍ ସେଇ ପଇସା ସରୁଥିଲା, ଆଉ ଏବେ ଭିଡ଼ିଓ ପୋଷ୍ଟ କଲେ ବି ସେ ପଇସା ସରୁଛି। ତ ମୁଇଁ କାହିଁକି ସେଇ ଭିଡ଼ିଓ ସେଇ ପଇସା ସାରିକିରି ମୁଇଁ 2 GB data ସାରିକିରି କାହିଁକି ଦୁଇ ପଇସା ବି ଇନକମ୍ କରି ନାଇଁ ପାରମି କଣ? ତ ସେଥିଲାଗି ବୋଲି ପଇସାକେ ବର୍ବାଦ ନାଇଁ କରିକିରି, ଟାଇମ୍କେ ୱେଷ୍ଟ ନାଇଁ କରିକିରି ଦୁଇ ପଇସା ଯଦି କମାବାର ଅଛି ନିକା ଆମର୍, ତ ଟିକେ ଟାଇମ୍ ଦେବା ଲାଗି ପଡ଼ୁଛି। ଲେକିନ୍ ୟୁଟ୍ୟୁବ୍ ଭିଡ଼ିଓ ନେକା ହେନ୍ତା ନାଇଁ ହେଇଯିବାର। ୟୁଟ୍ୟୁବ୍ ଭିଡ଼ିଓ ବନାବା ଲାଗି ନିକା ବହୁତ କଷ୍ଟ କରବା ଲାଗି ପଡ଼ୁଛି, ରିଏଲ୍ରେ ବହୁତ କଷ୍ଟ କରବା ଲାଗି ପଡ଼ୁଛି। ଦେଖୁନ୍, ଏବେ ମୁଇଁ ଇନ ବନଉଛେ, ଏଇଟା ଭିଡ଼ିଓ ସୁଟ୍ କରୁଛେ, ତା ଲାଗି ଟାଇମ୍ ଦରକାର ପଡ଼ଲା। ଇନ ଗଲା ପରେ ମୁଇଁ ରାତିରେ ଫେର୍ ତାକେ ଏଡ଼ିଟିଂ କରମି। ଛୋଟ ଛୁଆ ଗୋଟେ ଅଛି, ତାକେ ସବୁବେଳେ ଚାରି ଟାଇମ୍ ଖୁଅଉଛେ, ସକାଳେ, ସନ୍ଧ୍ୟାରେ, ବେଳାରେ ଚାରିଥର ଖୁଅଉଛେ। ତାପରେ ରନ୍ଧା ବଢ଼ା ବି କରୁଛନ୍। ତାପରେ ଫେର୍ ହଜବେଣ୍ଡର ଲାଗି ସବୁବେଳେ ଅଲଗା ଅଲଗା ଖାନା ଜାଣିଛନ୍, ସକାଳେ ନାସ୍ତା ଅଲଗା, ବେଳାରେ ଅଲଗା, ରାତିରେ ଅଲଗା, ଏନ୍ତା ଚାଲିଥିସି। ତାଙ୍କର ଛୁଆମାନେ ନାକି ଛୁଆମାନେ ତ ସ୍କୁଲ ଗଲେନ, ତାଙ୍କ ଲାଗି ନାସ୍ତା ପତ୍ର, ଫେର୍ ରାତିରେ ଏନ୍ତା ବୋଲେ ହୋମୱାର୍କ ତାଙ୍କର କରୁଛନ୍ କି ନାଇଁ କରୁଛନ୍, ପଢ଼ୁଛନ୍ତି କି ନାଇଁ, ଘରର କାମ ସବୁ ଦେଖବାକେ ପଡ଼ୁଛି। ତାର ଭିତରେ ଫେର୍ ନେଇକା ଏକ୍ସଟ୍ରା ଇଆଡ଼େ ଟାଇମ୍ ଦେବାକେ ପଡ଼ୁଛି। ତ ବହୁତ କଷ୍ଟ କରବାକେ ପଡ଼ୁଛି। ଯାହାର ପାଖରେ ପେସେନ୍ସ ଅଛି, ଟାଇମ୍ ଅଛି, ଟାଇମ୍ ତ କାହାରି ପାଖରେ ନାଇଁନ, ଲେକିନ୍ ଟାଇମ୍ ଅଛି ସମସ୍ତଙ୍କ ପାଖରେ ଅଛି। ଜଣ ଜଣଙ୍କ ପାଖରେ ଟାଇମ୍ ବହୁତ ଅଛି, ସେମାନେ ଖାଲି ଗାଁ ବୁଲୁଛନ୍। ଟାଇମ୍ ଏନ୍ତା ଅଛି ତାଙ୍କ ପାଖରେ, ଗାଁ ବୁଲୁଛନ୍ ଖାଲି, ଇଆଡ଼େ ବୋଲେ ସିଆଡ଼େ ବୁଲୁଛନ୍। ଲେକିନ୍ ଆମ ପାଖରେ ମରବା ଲାଗି ଟାଇମ୍ ନାଇଁନ। ମୁଇଁ ମୋର୍ କଥା କହୁଛେ, ମୋର୍ ପାଖରେ ମରବା ଲାଗି ବି ଟାଇମ୍ ନାଇଁନ ହେଲା। ଯଦି ନାକି ମୁଇଁ ମରମି ବୋଲବି ବୋଇଲେ ତାର୍ ଲାଗି ବି ଟାଇମ୍ ଦରକାର 5-10 ମିନିଟ୍ ହେଲା। ବିଷ ଟିକେ ଖାଇମି ବୋଲେ ବି ସେ ବିଷକେ ପାଣିରେ ମିଶାଲେ ତ ଗୋଳେଇକିରି ତ ପିଇମି, ତବ ଯାଇକିରି ମରମି। ତାର ଫେର୍ ମରବା ଲାଗି ବି ସେଟା ଫେର୍ କେତେ ହେଚ କେଚେ କଣା କୋଡ଼ା କଲେ ଯାଇକିରି ମରିପାରମି, ତାର୍ ଲାଗି ବି ଟାଇମ୍ ଦରକାର। ତ ସେ ବିଷ ଖାଇମି ମୁଇଁ କାଁ ହେଲା ଯେ ସେଥିର୍ଲାଗି ମୁଇଁ ଭିଡ଼ିଓ ବନାଇଲେ ପଇସା ପାଇମି, ତ ମରମି କାଁ ହେଲା ଯେ ଭାଇ? ମରାମରି ସିଷ୍ଟମ୍ ନାଇଁ। ମୋର୍ ଛୁଆମାନଙ୍କର ଲାଗି, ମୋର୍ ହଜବେଣ୍ଡ ଲାଗି, ମୋର୍ ଶାଶୁ ଶ୍ୱଶୁର ଲାଗି, ମୋର୍ ବାପା ମା ଲାଗି ମୋତେ ବଞ୍ଚବାକେ ପଡ଼ବା। ଆଉ ରହିଲା କଥା, ଦୁକାନ ଆଗରେ ସେ କାଣା ଚାଷ କି କାଣା ଖେଳୁଛନ୍ତି କି ଜାନ, ସାଉଣ୍ଡ ବହୁତ ହଉଛି ଲୋକମାନଙ୍କର।
ଲୁଡୋ ଖେଳୁଛନ୍।
ଲୁଡୁ ଖେଳୁଛନ୍। ତ ଆପଣମାନକେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ ମୋତେ ଟିକେ କମେଣ୍ଟରେ ବତାବେ। ଲେକିନ୍ ମୁଇଁ ଜିନିଷ ପତ୍ର କିଛି ନାଇଁ କିଣେ ମୋର୍ ପଇସାରେ, କାହିଁ ଯେ କୁହନ୍ତ, ମୋର୍ ପାଖରେ ସବୁ ଅଛି ଘରେ, ପଲଙ୍କରୁ, ଫ୍ରିଜ୍ରୁ, ଖଟ୍ରୁ, ଟିଭିରୁ ସବୁ କିଛି ଅଛି। ଲେକିନ୍ ଆମର୍ ଯେନ୍ ଘରେ ଆମେ ରହୁଛୁ, ଇ ଘରେ ତମେ ଯାହା ବି ରଖ, କେନ୍ଟା ବି ସୁନ୍ଦର ନାଇଁ ଦିଶେ, ଯାହା ବି ରଖ। ମୋର୍ ନାଇକା ଗୋଟେ ସୋଫା ଗୋଟେ କିଣିବାର ବହୁତ ଇଚ୍ଛା ଅଛି, ଲେକିନ୍ ମୋର୍ ପାଖେ ଯେତ୍କି ବି ପଇସା ଅଛି ଆରାମସେ ସୋଫା ଆସିଯିବା। ଲେକିନ୍ ମୁଇଁ ନାଇଁ କିଣେ, କାଏଁ ଯେ ଇ ଘରେ ଆମର୍ ସୋଫା ପକାବ ବୋଲେ ମୂଷାମାନେ ଜୀବନ ଖାଇଦେବେ ଆଉ ସୁନ୍ଦର ନାଇଁ ଦିଶେ।
ଜୀବନ ତ ସୋଫା ଖେଦେ।
ହଁ, ତ ହେଥିଲାଗି ମୁଇଁ ସୋଫା ଫୋଫା ନାଇଁ କିଣେ। ମୋତେ ଥରେ ଦୁଇ ଜଣ ତିନି ଜଣ ମୋତେ ସାଙ୍ଗମାନେ କହିଲେନ, ମୁସ୍କାନ, ତମ ଘରେ ତ ସବୁ ଅଛି, ସୋଫାଟେ କିଣି ପକ। ସୋଫା କିଣିବା ଲାଗି ପଇସା ନାଇଁ ଲାଗେ ବେଶୀ ହେଲା, ପଇସା ବେଶୀ ସେ ବେଶୀ ଟଙ୍କା 30-40 ହଜାର କି 50,000 ଗୋଟେ କି 20,000 15,000 ବି ସୋଫା ମିଳୁଛି, 8,000 ଟଙ୍କାରେ ବି ସୋଫା ମିଳୁଛି। ଲେକିନ୍ ମୁଇଁ ନାଇଁ ଆଣେ, କାହିଁକି କୁହନ୍ତୁ, ଏଇ ଘର ଆମର ବର୍ଷା ଦିନରେ ନେଇକା ଟିକେ ତଳ ପଟୁ ପାଣି ଲିକେଜ୍ ହେଲା ପରି ହେସି, ବୋଇଲେ ସନ୍ତେଲା ପରି ହେସି, ଆଉ ମୂଷାମାନେ ଥିସନ୍। ତ ହେଥିଲାଗି ବୋଲି ନାଇଁ ରଖୁନ ସଫାସୁଫି। ଯେଦିନ ଘରଟେ ବନାମି ଭଲ୍ ଘରଟେ, ସେଦିନ ମୁଇଁ ସଫାସୁଫି ଭଲ୍ ଡାଇନିଂ ଟେବୁଲ୍ ହେଲା କି ଭଲ୍ ବେଡ଼୍ ହେଲା, ପୁରା ଏନ୍ତା ମୁଇଁ ବନାମି ସେଦିନ ଯାଇକରି। ଚାହେ ମୋତେ 5 ବରଷ ଲାଗୁ, ଚାହେ 10 ବରଷ ଲାଗୁ, ଚାହେ ବର୍ଷେ ଲାଗୁ, ଯେବେ ବି ଲାଗୁ, ନିଜର ଘର ଯେଦିନ ବନାମି ସେଦିନ ଯାଇକରି ସବୁ।
କିଛି ସଫା କିଚେନ୍ ସବୁ କିଛି କର୍ମି ବୋଲୁନ୍। ତ ଏବେ କିଛି ନାଇଁ କରେ ଭାଇ। ଘର ଦୁଆରକେ କିଏ ନାଇଁ ଦେଖନ୍, ଏତ୍କି ମୁଇଁ ଜାଣିଛେ ଭଲସେ। ମୋର୍ ମାଇଣ୍ଡକେ ମୁଇଁ ଏତ୍କି ସେଟ୍ କରିଛେ, ମୋର୍ ହଜବେଣ୍ଡ ମାଇଣ୍ଡକେ ଏତ୍କି ସେଟ୍ କରିଛେ। ମୋର୍ ଛୁଆମାନେ ସେଣ୍ଟେନି ସ୍କୁଲରେ ପଢ଼ୁଛନ୍, ଟିଟଲାଗଡ଼ର ସବୁଠୁ ବେଷ୍ଟ ସ୍କୁଲରେ ପଢ଼ୁଛନ୍। ତ ତାର୍ ଲାଗି ନେଇକା ସେ ସ୍କୁଲରେ ପଢ଼ବାର୍ ଲାଗି ବହୁତ ପଇସା ଦରକାର। ତ ମୋର୍ ଛୁଆମାନେ ସେ ସ୍କୁଲରେ ପଢ଼ୁଛନ୍। ଭଗବାନ କରୁ, ଭଗବାନଙ୍କର ଆଶୀର୍ବାଦରେ ସେମାନେ ବହୁତ ଆଗକେ ଯାଉନ୍, ଭଲ୍ ରେଜଲ୍ଟ ଆଣୁନ୍, ଭଲ୍ ମାର୍କ ରଖୁନ୍, ଭଲ୍ କଲେଜରେ କାଲ୍କେ ଆଡ଼ମିସନ୍ ହଉନ୍ ଆଉ ଭଲସେ ପଢ଼ୁନ୍, ତାଙ୍କର ନିଜର ନାଁ କମଉନ୍। ସେମାନେ ଯଦି ନିଜର ନାଁ କମାବେ ନେଇକା, ତ ଯିଏ ବି କହିବେ କି ନାଇଁ ସେ ମୁସ୍କାନର ଛୁଆ କି ନାଇଁ ସେ ତାଙ୍କ ମୋର୍ ହଜବେଣ୍ଡ ନାଁ ଧରିକି କହିବେ ତାର ଛୁଆ ବୋଲିକିରି କହିବେ, ତ ସେ ଜାଗାରେ ଆମେ ଇଜ୍ଜତ ପାଇମୁ। ଘର ଭିତରେ ଆମେ ଘରଟେ ବନେଇଦେବି ବଙ୍ଗଳା ପରି, ସୋଫା ଫୋଫା, ଫ୍ରିଜ୍, କୁଲର୍, ଏଟା ସେଟା ସବୁ କରିଦେବି, ଲେକିନ୍ ମୋର୍ ଛୁଆମାନେ ଗଜମୂର୍ଖ ହେଇକରି ଥିବେ, ମୋର୍ କିଛି ହିଁ ଭ୍ୟାଲୁ ନାଇଁନ ସେ ଜାଗାରେ। ତ ସେଥିଲାଗି ବୋଲି ମୁଇଁ ଭାବୁଛେ କି ଯେତେ ପଇସା ପତ୍ର ଆମେ ଗଇତା ମାଇଜି ଯାହା ବି କମେଇମୁ କି ଯାହା ବି କର୍ମୁ, ସେ ପଇସାକେ ନେଇକି ସବୁ ଆମେ ଛୁଆମାନଙ୍କର ପଢ଼ାରେ ଇନଭେଷ୍ଟ କର୍ମୁ। କମ୍ ସେ କମ୍ ତିନିଟା ଛୁଆ ଅଛନ୍, ତିନିଟା ଛୁଆରୁ କମ୍ ସେ କମ୍ ଗୋଟେ ଛୁଆ ତ କେନେ ହେଲେ ଚାକିରି କର୍ବା, ଭଲ୍ ଚାକିରିଟେ। ତିନିଟା ନାଇଁ କଲେ ନାଇଁ। ତ କମ୍ ସେ କମ୍ ଆମର୍ ଯେନ୍ ଏବେ ଯେନ୍ ଯାହା ବି ଆମେ ଯେନ୍ ଏତେ ଦୁଃଖରେ କଷ୍ଟରେ ଯାହା ବି କମଉଛୁ, ମୋର୍ ହଜବେଣ୍ଡ କାଲି ରାତିରେ ଦେଖ ଯାଇଥିଲେ ଯେ 2 ବଜେ ରାତିରେ ଆସିଲେ। କାର୍ ଲାଗି? ମୋର୍ ଛୁଆମାନଙ୍କର ଲାଗି। ତ କମ୍ ସେ କମ୍ ତାର କେବେ ତ ଦିନେ ଗୋଟେ ଫଳ ବାହାରବା। ତ ସେଟା ଭାବିକିରି ଆମେ ଜିନିଷ ପତ୍ର ଏତେ ଆମେ ଘରେ କରବା ଯେତ୍କି କାଣା ନାଇଁନ। ଘରେ ଫ୍ରିଜ୍ ଦୁଇଟା ଅଛି, ଗଡ଼ରେଜ ଦୁଇଟା ଅଛି, ଡାଇନିଂ ଟେବୁଲ୍ ଅଛି, କୁଲର୍ ଅଛି, ଟିଭି ଅଛି, ୱାସିଂ ମେସିନ୍ ଦୁଇଟା ଅଛି। ସବୁ କିଛି ମୁଇଁ ଯାହା ବି ଘରେ ରଖୁଛି ସବୁ ଡବଲ୍ ଡବଲ୍ ରଖୁଛେ, କେନ୍ଟା ସିଙ୍ଗଲ୍ ନାଇଁ ରଖି। ତ ସବୁ ଅଛି, ହେଲେ କାଣା କରବ, ଘର ଟିକେ ଭଲ ଲାଗେ ମୁଇଁ ଆଉ କିଛି ଏତେ କରବାର୍ ଲାଗି ଚାହେଁ ନାଇଁ। ମୋର୍ ପାଖରେ ଯେତ୍କି ଅଛି ତ ଭଗବାନ ପାଖ ଲୋକ ପାଖରେ ହେତ୍କି ବି କିଛି ନାଇଁ ନ। ଏନ୍ତା ବି ଲୋକ୍ ଅଛନ୍, ତମ୍ବୁ ଗାଡ଼ିକିରି, ବସ୍ତା ଗାଡ଼ିକିରି, ସେ ଜରି ଗାଡ଼ିକିରି ରହୁଛନ୍। ଆଉ ମୁଇଁ ସେଥିରେ ଦୁଃଖୀ ନାଇଁ ନ କି ମୋର୍ ପାଖରେ କିଛି ନାଇଁ। ମୋର୍ ପାଖରେ ଭଗବାନ ମୋତେ ବହୁତ କିଛି ଦେଇଛି। ଚାରି ଚକିଆ ଗାଡ଼ି ଦୁଇଟା ଅଛି, ସ୍କୁଟି ଅଛେ, ସବୁ କିଛି ଅଛି ଆମ ପାଖରେ। ଦୁକାନ, ଏଡ଼େ ବଡ଼ ଦୁକାନ ଅଛେ, କପଡ଼ା ବିକୁଛୁଁ, ଚପଲ ବିକୁଛୁଁ, ସବୁ କିଛି ଅଛି। ତ ଆଗ୍କେ ମୋର ଗୋଟେ ଇଚ୍ଛା ବି ଅଛି କି ଆଉ ଗୋଟେ ଜିନିଷଟା, ସେଟା ମୁଇଁ ନାଇଁ କହେ, ସେଟା ସରପ୍ରାଇଜ୍ ଅଛି। ସେଟା ମୁଇଁ ଭାବୁଛେ ବହୁତ କମ୍ ଦିନ ଭିତରେ ସେଟା ମୁଇଁ ପୁରା କର୍ମି ବୋଲିକିରି ଭାବିଛୁ। ମୋର୍ ହଜବେଣ୍ଡର ବି ଇଚ୍ଛା ଅଛି, ମୋର୍ ବି ଇଚ୍ଛା ଅଛି। ସେଟା ମୁଇଁ ନାଇଁ କହେ ଏବେ। ସେଟା ବହୁତ ବଡ଼ ଗୋଟେ ମୋର୍ ଲାଗି ସ୍ୱପ୍ନ ଅଛି, ସେଟା ମୁଇଁ ପୁରା କର୍ମି। ଆଉ ସେ ସ୍ୱପ୍ନ ବି ବହୁତ କମ୍ ଦିନରେ ପୁରା ହେବାକେ ଯିବା, ବହୁତ କମ୍ ଦିନରେ ଯିବାକେ ଯିବା, ବହୁତ କମ୍ ମାସରେ। ତ ସେ ତାର ଜାଗାରେ ସେ ଥାଉ। ଲେକିନ୍ ଏବେ କହେମି କି ୟୁଟ୍ୟୁବ୍କେ ବହୁତ ବହୁତ thank you ଦେମି ୟୁଟ୍ୟୁବ୍ ଲାଗି ବୋଲିକିରି। ଆଜି ମୁଇଁ ମୋତେ ୟୁଟ୍ୟୁବ୍ ଯେତେବେଳେ ନାଇଁ କରିଥିଲେ, ମୋତେ କିଏ ଜାଣିଥିଲା? କିଏ ନାଇଁ ଜାଣିଥିଲେ। ଖାଲି ମୁଇଁ ସ୍କୁଲକେ ଯାଉଥିଲି, ସ୍କୁଲରୁ ଦୋକାନ ଆସୁଥିଲି, ଦୋକାନରୁ ଘରେ ଥିଲି, ଏତ୍କି ନ। ଲେକିନ୍ ଏବେ ୟୁଟ୍ୟୁବ୍ ଖୋଲିଲି ଯେ ମୋତେ ଟିଟଲାଗଡ଼ ସାରା ଜାଣିଲେନ। ମୋର୍ ଭିଡ଼ିଓ କାହିଁ କେତେ ଦୂରରୁ ଦେଖୁଛନ୍। ମୁଇଁ ଏତ୍କି ଜାଣିଛି କି କାହିଁ ସୋନପୁରରୁ, ବରଗଡ଼ରୁ, କାହିଁ ଝାରସୁଗୁଡ଼ାରୁ, କାହିଁ କାଣା ଅନୁଗୁଳ, ଢେଙ୍କାନାଳ, କାହିଁ କେନ୍ କେନ୍ ଆଡ଼େ, କେନ୍ କେନ୍ ଆଡ଼େ, କେନ୍ କେନ୍ ଆଡ଼େ, ପୁରୀ, ତାପରେ ବେଙ୍ଗଲ, କେ କମେଣ୍ଟ କେତେ ଆଡ଼ୁ ଦେଖି ଯାଉଛନ୍ତି, କାଣା କହେମି। ତଥାପି ସମସ୍ତେ କମ୍ ସେ କମ୍ ଟିକେ ରହୁଛେ ଜାଣିଲେନ। ଆମ ଟିଟଲାଗଡ଼ ବି ଯେ ଦେଖିଲେ ବି ନାଇଁ ସେ ୟୁଟ୍ୟୁବ୍ ବ୍ଲଗର ବୋଲିକିରି କହୁଛନ୍ କି ୟୁଟ୍ୟୁବର ବୋଲିକିରି କହୁଛନ୍। ତ ସେ ଜାଗାରେ ବହୁତ ଖୁସି ଲାଗୁଛି। କିଛି ତମେ ଗଲତ କାମ କରିକି ତମେ ନାଁ ନାଇଁ କମେଇବାର ଭାଇ। ମୁଇଁ ମୋର୍ ଘରେ ଡେଲି ଲାଇଫ୍ରେ ଯେନ୍ତା ବଞ୍ଚୁଥିଲି, ସେ ଜିନିଷ୍କେ ମୁଇଁ ଦେଖଉଛେ ଆଉ ଦୁଇ ପଇସା ପାଉଛେ। ମୁଇଁ କିଛି ଗଲତ କାମ ନାଇଁ କରବାର୍ ଯେ ମୋର୍ ଲାଞ୍ଜ ଯେନ୍ ବାହାରିଛି ତାକେ କାଟମି, ହଁ, କି ମୁଇଁ କିଛି ଗଲତ ସାଙ୍ଗ ନାଇଁ କରବାର୍, ଗଲତ ସାଙ୍ଗମାନଙ୍କର ସାଙ୍ଗେ ମୁଇଁ ସାଙ୍ଗ ନାଇଁ ହେବାର୍, ଗଲତ ଜାଗାକେ ଯିବାର୍ ନାଇଁ, ଗଲତ ଲୋକର୍ ସାଙ୍ଗେ ସାଙ୍ଗ ନାଇଁ ହେବାର୍ କି ଗଲତ କିଛି କାମ ନାଇଁ କରବାର୍ ଯେ ମୋତେ ଡର କାହାକେ ବି ଅଛି, ଡର ବିଲକୁଲ ନାଇଁ ନା ମୋତେ। ଆପଣ ପୁରା ବିନ୍ଦାସ ହେଲା, କାରଣ ମୁଇଁ ସେହି ଅଛେ, ଡରବାର୍ ନା ନାଇଁ ନା। ସାମ୍ନାରେ ଯଦି ବାଘ ବି ପଡ଼ୁନା, ତାକେ ନାଇଁ କାଟିକିରି ଫିକିଦେମି, ଏତ୍କି ତ ଦମ ଅଛି ମୋର୍ ପାଖରେ। ଯଦି ମୁଇଁ ଭୁଲ ନାଇଁ କରି, ମୋତେ ଯଦି କିଏ ପିଟି ଦେଇଛି ନା, ମୋଠୁ ବଞ୍ଚିକି ଯିବାଟା ଭୁଲି ଯାଅ ହେଲା। ମୁଁ ଯଦି ଭୁଲ ନାଇଁ କରି, ଯଦି ମୋତେ କିଏ ହାତ ବିନ୍ଧା ଲଗେଇ ଦେଇଛି, ମନୁ ବଞ୍ଚିକିରି ଯିବାଟା ସେ ଭୁଲି ଯାଅ। ମୋର୍ ପାଖରେ ଏତ୍କି ଟ୍ୟାଲେଣ୍ଟ ଅଛି, ଏତ୍କି ଦମ ଅଛି। ଆଉ ଯଦି ମୁଇଁ ଭୁଲ କରିଛେ, ମୁଇଁ ଗାଲି ଦେଖେଇଥିଲି, ମୋତେ ପିଟି ବୋଲେଇ ହେଲା। ତ ଏତ୍କି ଆପଣମାନେ ବି ଜାଣିବେନି, ମୋ ସାଙ୍ଗେ ବର୍ଷେ ହେବା ଏଟା କନେକ୍ଟ ହେଲେନ। କେବେ ମୁଇଁ ଗୋଟେ କାହା ସାଙ୍ଗେ ଠିକ୍ ସେ କେନ୍ ସାଙ୍ଗସାଥି କରିକି କେନ୍ ଆଡ଼େ ଯିବା ଆଇବା ବୁଲବା ଦେଖିଲେ ନ ନାଇଁ। ମୁଇଁ ଜାଣେ, ମୋର୍ ଛୁଆମାନେ ଜାଣ, ମୋର୍ ହଜବେଣ୍ଡ ଜାଣ, ଦରକାର ନାଇଁ ନ ସାଙ୍ଗସାଥି କିଛି ନାଇଁ ନ। ଆଜି ଯଦି ମୁଇଁ କାହା ସାଙ୍ଗେ ସାଙ୍ଗ ହେବି, ମୋର୍ ପାଖରେ ପଇସା ଅଛି ତ ସେ ମୋ ସାଙ୍ଗେ ସାଙ୍ଗ ହେବା, ମୋର୍ ସାଙ୍ଗେ ଖାଇବା ପିଇବା ସବୁ କରବା। ପଇସା ସରିଗଲା, ସେ ସାଙ୍ଗକେ ସେ ଭୁଲିଯିବ। ଆମେ ଏତ୍କି ଭଲସେ ଜାଣିଛେ। ଆଉ ଦୁଇ ଚାରି ଥର ମୁଇଁ ଧୋକା ବି ସେ ଜିନିଷଟା ପାଇଲି ନ। କାଣା କେନ୍କେ ଗୋଟେ ବୁଲିଯିବ ହେଲା, କାଣା ହେସି କହ ତ, ଖାଇବା ବିଲ୍ ତମେ ଦେବ, ସବୁ କିଛି ତମେ କରବ ହେଲା, ଆରୁ ଲାଷ୍ଟକେ ଫେର୍ ତମର କଥା ପଛଆଡ଼େ କହିବେ, ଭାଇ ତମେ ଚୁତିଆ ଯେ ତମେ ଯିବ, ଦରକାର ନାଇଁ ନ। ହେନ୍ତା ସାଙ୍ଗେ ସେ ପଇସା ଯେନ୍ ମୁଇଁ ଧର ଯାଇକରି ଯେନ୍ ଯେତେ ଖର୍ଚ୍ଚା କରୁଛେ ମୋର୍ ସାଙ୍ଗମାନଙ୍କ ସାଙ୍ଗରେ, ସେଟା ମୋର ହଜବେଣ୍ଡ କି ମୋର୍ ଛୁଆମାନଙ୍କୁ ଦେବି ଗଲେ ସେଟା ଆରାମସେ ଖାଇବେ ପିଇବେ ମୋର୍ ଛୁଆମାନେ। ସେ ପରଲୋକମାନକେ ଖୋଜିକି ମୋର କାଣା ଅଛି? ସେମାନେ କାଣା ମୁଇଁ ମଲା ବେଲା ମୋତେ ପାଣି ଦେବେ କି ପୁଡ଼ାବେ, କାଠ ଖଣ୍ଡେ ଦେବେ? କିଛି ନାଇଁ ନ। ତ ସେଥିଲାଗି ମୁଇଁ ସାଙ୍ଗସାଥିକେ ଦୂରରୁ ନମସ୍କାର।
ସାଙ୍ଗସାଥି ଦରକାର ନାଇଁ ନା ମୋତେ। ମୁଇଁ ଜାଣେ, ମୋର୍ ଛୁଆମାନେ ଜାଣ, ମୋର୍ ହଜବେଣ୍ଡ ଜାଣ, ମୋର୍ ଶାଶୁ ଶ୍ୱଶୁର, ମୋର୍ ବୁଆ ମା, ମୋର୍ ଭାଇ, ମୋର୍ ଭାଉଜ, ମୋର୍ ମାଉସୀ ମଉସା, ବୋଲେ ମୋର୍ ଫ୍ୟାମିଲି, ମୋର୍ ନନ୍ଦ ଦିଅର, ମୁଇଁ ଏମାନକେ ଜାଣିছি, ମୋର୍ ଫ୍ୟାମିଲି ମୁଇଁ। ହଁ, ସ୍ନେହା ଏବେ ଆସବା ଟିକେ ୱାର୍କ କରବା ଲାଗି। ଯାଉଛି ଆମେ ରୋଷେଇ କରିଦେବି, ତାପରେ ତାକେ ଆଣିମି ୱାର୍କ କରବା ଲାଗି। ତାପରେ ଠିକ୍ ସେ ଟାଇମ୍କେ ମୋର ହଜବେଣ୍ଡ ଆସି ଯାଇଥିବେ ନା।
ଖରା ଲାଗିଗଲା।
ତ ଖାଇମୁ ତାପରେ।
ଗାଡ଼ିରେ ବସି ବସି।
ଠିକ୍ ଅଛି ଫ୍ରେଣ୍ଡ, ଆପଣମାନକେ ଯଦି ମୋର୍ ଭିଡ଼ିଓଟା ଆଜି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ କରିଦେବେ।
ଗାଡ଼ି ଦେଖିକି।
ଆଉ ଏବେ ତକ ଯେମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୁଇଁ କିଛି ଭୁଲ ଭାଲ କହିଦେଇଛେ, କାରଣ ଦୋକାନରେ ବସିକିରି ଆଜି ସୁଟିଂ କରିଛେଁ, ତ ଜଣେ ଜଣେ ଆଉଛନ୍ ଯାଉଛନ୍, କିଛି ଯଦି କିଛି କଥା ବି ଯଦି ବାଇ ମିଷ୍ଟେକ୍ ଯଦି କିଛି ହେଇଯାଇଛି ବୋଲେ ପ୍ଲିଜ୍ ମାଫ କରିଦେବେ।
ଜଲ୍ଲା ପୋଲ ସେ ଦେଖୁন।
ସରି ସରି। ଯଦି କାନ ଧରିକିରି ଯଦି କହେ ବୋଲେ ଉଠକ ବୈଠକ ବି ହେଇଦେମି କାଲକି ଭିଡ଼ିଓରେ, ଲେକିନ୍ ମାଫ କରିଦେବେ। ଆଉ ମୋର୍ ଭିଡ଼ିଓ କେନ୍ତା କଣ୍ଟିନ୍ୟୁ ଦେଖୁଥିବେ, ବିଲକୁଲ ବି କେବେ
ସ୍କିପ୍ ନାଇଁ କରିବେ।
ସ୍କିପ୍ କରିକି ନାଇଁ ଦେଖିବେ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଯାଉଛେଁ ଘର, ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। Bye, good night.